ଅନୁରୋଧ କରୁଛି।
ଭାଇ, ଆପଣ ଖାଇଛନ୍ତି?
ବସୁଥାନ୍ତୁ। ଶ୍ରେୟା ଦେବୀ ସ୍ୱାଇଁଙ୍କୁ ଅନୁରୋଧ କରାଯାଉଛି ମଞ୍ଚ, ଚମତ୍କାର କବି, ମଞ୍ଚକୁ ଆସିବା ପାଇଁ। ତାଙ୍କ ସହିତ ମଞ୍ଚକୁ ଆସିବେ ଗୌରୀ ସାହୁ।
ଜୟ ଜଗନ୍ନାଥ। ପିଲାମାନେ ବହୁତ ସମୟ ହେଲା ଅପେକ୍ଷା କରୁଛନ୍ତି।
ବିଶ୍ୱ ବୈଶିଷ୍ଟ୍ୟ ସମ୍ପର୍କରେ ଗୋଟେ ଭଲ କଥା ହେଉଛି, ପ୍ରଥମେ ମୁଁ ସେ ନାଁଟା ଯେତେବେଳେ ଶୁଣିଲି, ମୋତେ ବହୁତ ସଂସ୍କୃତ ସଂସ୍କୃତ ଲାଗିଲା। ମୁଁ କହିଲି, ଆରେ, ଆମେ ଗାଉଁଲି ଭାଷାରେ ଲେଖୁଥିବା ଲୋକ ସଂସ୍କୃତରେ କେମିତି କ'ଣ ଲେଖିବ? କିନ୍ତୁ ପରବର୍ତ୍ତୀ ସମୟ ଦେଖିଲି, ଇଏ ଗୋଟେ ବଡ଼ ଆନ୍ଦୋଳନ। ଆଉ ଏଇ ଯେଉଁ ପତ୍ରିକା ସହିତ ଯେଉଁ ସଭା ହେବା ପାଇଁ ଆଉ ବହୁତ ଉତ୍ସାହ ସହ ମ୍ୟାଡ଼ାମ୍ ଲାଗିଥିଲେ ଏବଂ ମାସେ ଧରି କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଭାରି ଖୁସି ଲାଗୁଥିଲା ଯେ ପିଲାମାନଙ୍କ ଭିତରେ ଗୋଟେ ବହୁତ ଉତ୍ସାହ ଆରମ୍ଭ ହେଇଛି। ଆଉ ସେଇଟାକୁ ଗୋଟେ ଆଜି ମୁଁ ଦେଖିଲି। ମୋର ଯଦିଓ ମୁଁ ବିଳମ୍ବରେ ଆସିଲି, କିନ୍ତୁ ବହୁତ ଭଲ ଆୟୋଜନ ଏବଂ ପିଲାମାନଙ୍କର ସ୍ଥାନ ଏଠି ବହୁତ, ଯେହେତୁ ୟଙ୍ଗମାନଙ୍କର ସ୍ଥାନ ସର୍ବାଗ୍ରେ ଥିଲା, ସେଇଟା ବହୁତ ସବୁଠୁ ବଡ଼ ଖୁସିର କଥା। ଆଶା ରଖିବି ଯେ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ହେବ ପିଲାଙ୍କ ପାଇଁ ଆଗାମୀ ଦିନରେ।
କେବଳ ଗୋଟିଏ ନୂଆ ମୁହଁକୁ ଚିହ୍ନା ଚିହ୍ନା, ନୂଆ ମୁହଁକୁ ଖୋଜିକିନା ସେମାନଙ୍କର ଲେଖା ବୈଶିଷ୍ଟ୍ୟ ପତ୍ରିକାରେ ପ୍ରକାଶିତ କରିବା। ଏହି ପ୍ରୟାସ 3 ବର୍ଷ ହେଲା ଜାରି ଅଛି ଆଉ ଆଗକୁ ମଧ୍ୟ ଜାରି ରହିବ ଏହି ପ୍ରୟାସ। ନ୍ୟାସନାଲ୍ ଲେଭେଲରେ ପହଞ୍ଚି ପାରିଛି ଯଦି, ତେବେ ଗାଳ୍ପିକା ସୁପ୍ତି କରଙ୍କ ପାଇଁ।
ଯାହା
ଆମକୁ ମୁଁ ମାନେ ଗୃହିଣୀଟିଏ ଥିଲି, କିନ୍ତୁ ଆଜି ଗାଳ୍ପିକା ଭାବରେ ଯଦି ମୋର ନାଁ ହେଇଛି, ମୁଁ ସୁପ୍ତି କର, ତା ପଛରେ ରହିଛି ବୈଶିଷ୍ଟ୍ୟ। ସେ ମୋତେ ଡଙ୍କି କରଚୁଲିରୁ ଆଣିକରି ଲେଖନୀ ଧରାଇବା ଶିଖେଇ ଦେଇଛି। ଆଉ ବୈଶିଷ୍ଟ୍ୟ ମୋର ବୈଶିଷ୍ଟ୍ୟର ଭିତରେ ଲୁଚି ରହିଥିବା ବୈଶିଷ୍ଟ୍ୟତାକୁ ଆଗକୁ ଆଣିବାରେ ସାହାଯ୍ୟ କରିଛି। ମୁଁ ଗୋଟେ କଥା ଏଠି କହିବା
ବୈଶିଷ୍ଟ୍ୟ ସବୁବେଳେ ନିଆରା ପ୍ରୟାସ କରି ଆସିଥାଏ, ଯେମିତିକି ନୂଆ ପିଢ଼ିମାନଙ୍କୁ ପରିଚିତ କରାଇବା। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ଏଠି ବନୁଛି କି ଆମେ ସମସ୍ତେ ବୈଶିଷ୍ଟ୍ୟର ଏଇ ପ୍ରୟାସକୁ ସାଧୁବାଦ ଦେବା ଏବଂ ଶ୍ୱେତପଦ୍ମା ମ୍ୟାଡ଼ାମ୍ ଏବଂ ଦେବାଶିଷଙ୍କର ଏଇ ଯେଉଁ ପ୍ରଚେଷ୍ଟାକୁ ଅଧିକରୁ ଅଧିକ ଉତ୍ସାହିତ କରିବା।
ଯେ ଆରମ୍ଭ ହେଇଥିଲା ତିନି ଜଣରୁ, କିନ୍ତୁ ଆଜି ତାର କଳେବର ବୃଦ୍ଧି ହେଇକି ବହୁତ ଜଣ ଏଥିରେ ସଂଶ୍ଳିଷ୍ଟ ହେଇଛନ୍ତି। ତ ଏଇ ଯେଉଁ ଟିମ୍ ୱାର୍କ, ଏଇ ପାଇଁ ସମସ୍ତଙ୍କୁ ସାଧୁବାଦ ଦିଆହେବ। ଏବଂ ଆଜିର ଏ କାର୍ଯ୍ୟକ୍ରମ କେବଳ ବୈଶିଷ୍ଟ୍ୟ ଟିମ୍ ନାହିଁ, ଏଥିରେ ଥିବା ସମସ୍ତେ କିଛି ନା କିଛି ଅବଦାନ ଅଛି। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆମର ମୂଳ ଲକ୍ଷ୍ୟ ଯେଉଁଟା ଆମର ସମ୍ପାଦିକା ମହୋଦୟା କହିଲେ ଯେ ସମସ୍ତଙ୍କୁ ମଞ୍ଚ ଦେବା, ସମସ୍ତଙ୍କୁ ସ୍ଥାନିତ କରିବା, ଏହା ହିଁ ଆମର ମୂଳ ଲକ୍ଷ୍ୟ। ଧନ୍ୟବାଦ।